ସହରାଞ୍ଚଳରେ ଭୋଟ ହ୍ରାସ ପାଏ। ଏଥର ଜଣାପଡ଼ୁଛି ଯେ ରୁରାଲରେ, ଗ୍ରାମାଞ୍ଚଳରେ ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଅଛି, ଯଦି 20%ରୁ ଅଧିକ 11ଟା ଭିତରେ ହେଇଛି, ତାହେଲେ ନିଶ୍ଚୟ ଭାବେ ସଂକେତ କରୁଛି ଯେ 70ରୁ ଅଧିକା ପରସେଣ୍ଟ ଭୋଟ ଓଡ଼ିଶାରେ ହେବ। ମିନିମମ୍ 65ରୁ 72 ଭିତରେ ବା ଅଧିକ ହେଇପାରେ।
କିନ୍ତୁ ସାର୍, ଏଥର ଯେଉଁ ନିର୍ବାଚନ ହେଉଛି, ପ୍ରଥମ ପର୍ଯ୍ୟାୟ ସାର୍ ସରିଛି, ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଏବଂ ଯେଉଁ ପାଞ୍ଚ ସଂସଦୀୟ କ୍ଷେତ୍ର ପାଇଁ ନିର୍ବାଚନ ହେଉଛି, ସାର୍, କୋଉଟା ଆପଣଙ୍କୁ ଲାଗୁଛି ବେଶ ହାଇ ପ୍ରୋଫାଇଲ ସିଟ୍ ଏବଂ ସେଠାରେ ତ୍ରିମୁଖୀ ଲଢ଼େଇ ହେଉଛି ଏଥର?
ହଁ, ତ୍ରିମୁଖୀ ଲଢ଼େଇ ଗୋଟେ ଦୁଇଟା ଜାଗାରେ ହେଇପାରେ, କିନ୍ତୁ ମୁଁ ଭାବୁଛି ତ୍ରିମୁଖୀ ଲଢ଼େଇ ବେଶୀ ହେଉନାହିଁ। ବହୁତ କୋରାପୁଟ ସାଇଡ଼୍ରେ କିଛି ତ୍ରିମୁଖୀ ଲଢ଼େଇ ଥିଲା। ଆଉ ଏଇ ଯେଉଁ ଲଢ଼େଇ ଚାଲିଛି, ଏଥିରେ ତ୍ରିମୁଖୀ ଲଢ଼େଇ ଗୋଟିଏ ଜାଗାରେ ହେଉଛି ବୋଲି ମୁଁ ବିଶ୍ୱାସ କରୁଛି।
ସାର୍, କନ୍ଧମାଳ ଏବଂ ଆସିକା କଥା ଯେ ଦେଖିବା, କ୍ଲିନ୍ ସ୍ୱିପ୍ କରିଥିଲା ବିଜେଡି, କିନ୍ତୁ ତିନିଟି କ୍ଷେତ୍ରକୁ ଭାରତୀୟ ଜନତା ପାର୍ଟି ଅକ୍ତିଆର କରିଥିଲା।
କନ୍ଧମାଳରେ କନ୍ଧମାଳରେ ଏଥର ଯିଏ ବିଜେଡ଼ିର ପ୍ରାର୍ଥୀ, ସେ ବହୁ ଅଧିକ ଭୋଟରେ ଜିତିବେ ବୋଲି ମୁଁ ଯାହା ମୋ ପାଖରେ ଖବର ଅଛି, ମୁଁ ଜାଣିପାରୁଛି। ଏବଂ ସେଠି ଲଢ଼େଇ ଏତେ ନେକ୍ ଟୁ ନେକ୍ ନାହିଁ। ତେଣୁ ଅନ୍ୟାନ୍ୟ କ୍ଷେତ୍ରରେ ଫଳାଫଳ ତ ଭୋଟିଂ ପରେ ଜଣାପଡ଼ିବ। ମୋର କହିବା କଥା ହେଉଛି ଯେ ଲୋକମାନଙ୍କୁ ଆଗରୁ ଯେମିତି ଆମେ ଦେଖିବା, ଯଦି 70sରେ ଯେଉଁ ନିର୍ବାଚନ ହେଉଥିଲା, 80sରେ ହେଉଥିଲା,